ଆଇନ୍ କାନୁନ୍ ମାନିବାକୁ ନାରାଜ୍ ରାଜ୍ୟର ଘରୋଇ ନ୍ୟୁଜ୍ ଚ୍ୟାନେଲ୍ ଓଟିଭି। ବାରମ୍ବାର ସମନ୍ ସତ୍ତ୍ବେ ଚ୍ୟାନେଲର କର୍ତ୍ତୃପକ୍ଷ ପୋଲିସ ନିକଟରେ ଫେରାଦ ହେଉନାହାନ୍ତି। ତେବେ କ୍ୟାପିଟାଲ୍ ପୋଲିସ ବିରୋଧରେ ଡିସିପିଙ୍କ ନିକଟରେ ଫେରାଦ ହୋଇଛନ୍ତି। ତେବେ ଆଜି ହାଜର ହୋଇ ନିଜର ପକ୍ଷ ରଖିବାକୁ କମିଶନରେଟ ପୋଲିସ ପକ୍ଷରୁ ସମନ ଜାରି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଅରୁଣ ସାହୁ ବର୍ତ୍ତମାନ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ଅରୁଣ, ବର୍ତ୍ତମାନ କ୍ଷେତ୍ରରେ ଅପଡେଟ୍ କ'ଣ ମିଳିପାରୁଛି? କାରଣ ବାରମ୍ବାର ସମନ ସତ୍ତ୍ବେ ବର୍ତ୍ତମାନ ଚ୍ୟାନେଲର ଯିଏ ସମ୍ପାଦକ କଥା କୁହନ୍ତୁ, କେହି ବି ଆସୁନାହାନ୍ତି ଏବଂ ନିଜର ପକ୍ଷ ରଖୁନାହାନ୍ତି।
ଦେଖନ୍ତୁ, ଦେଖିବେ ଯେଉଁ କୋଭିଡ ହସ୍ପିଟାଲ ବିରୋଧରେ ମିଥ୍ୟା ଖବର ପ୍ରସାରଣ ଯେଉଁ ପ୍ରସଙ୍ଗ ରହିଛି, ଏ ପ୍ରସଙ୍ଗରେ ଦୁଇ ଜଣ ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ନିଆଯାଇଛି। ଆଜି ହେଉଛି ରିମାଣ୍ଡର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ରିମାଣ୍ଡରେ ମଧ୍ୟ ଯିଏକି କହିପାରିବେ ଯେଉଁ ତଦନ୍ତକାରୀ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଲେଣି। ଆଉ କିଛି ସମୟରେ ମଧ୍ୟ ପଚରାଉଚରା ଆରମ୍ଭ କରିବେ। ଗତକାଲି ମଧ୍ୟ ମିଥ୍ୟା ଖବରର ସତ୍ୟ ଓଗାଳିବା ପାଇଁ ମାରାଥନ ଜେରା କରାଯାଇଥିଲା। ତ ଦେଖିବେ, ଗତକାଲି ମଧ୍ୟ ଘଣ୍ଟା ଘଣ୍ଟା ଧରି ଦିନ ସଂଖ୍ୟା ପଚରାଉଚରା କରାଯାଇଥିଲା। ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମଧ୍ୟ ସେଇ ଖବରକୁ ମଧ୍ୟ ଅଧିକ ପଚରାଉଚରା କରାଯିବ। ତ ନିହାତି ଭାବରେ ଏହାର ଭିତରେ ମଧ୍ୟ ଦେଖିବେ, ଯିଏକି ଯେଉଁ କୁହାଯାଉଛି ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସଂସ୍ଥା ଯେଉଁ ଅଛନ୍ତି, ଘରୋଇ ଚ୍ୟାନେଲ ଅଛନ୍ତି, ତାଙ୍କର ଯେଉଁ ଏଡିଟର ଅଛନ୍ତି ବା ବାର୍ତ୍ତା ସମ୍ପାଦକ ଅଛନ୍ତି, ତାଙ୍କୁ ଆଜି ହାଜର ହେବା ପାଇଁ ପୁଣି ଥରେ ସାନି ନୋଟିସ୍ କରାଯାଇଛି। ଗତକାଲି କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ସାନି ନୋଟିସ୍ କରାଯାଇଥିଲା। ତ ଆଜି ହାଜର ହେବା ପାଇଁ ତାଙ୍କୁ ପକ୍ଷ ରଖାଯାଇଛି। ଦେଖିବେ, ପୂର୍ବରୁ ଯେଉଁ ଘଟଣା ଯେତେବେଳେ ଘଟିଲା, ବିଏମ୍ସି ଯେତେବେଳେ ଅଭିଯୋଗ ଦେଇଥିଲା ବା ଏତଲା ଦେଇଥିଲା, ସେଦିନଠାରୁ କ୍ୟାପିଟାଲ ଥାନା ପୋଲିସ ବାରମ୍ବାର ନୋଟିସ୍ କରୁଛି। ନୋଟିସ୍ କରିବା ସତ୍ତ୍ୱେ ସେ ହାଜର ହେଉନାହାନ୍ତି, ନିଜର ପକ୍ଷ ରଖୁନାହାନ୍ତି। ତ ଦେଖିବେ, ଆଜି ପୁଣି ଥରେ ସାନି ନୋଟିସ୍ କରାଯାଇଛି। ତ ଦେଖିବା, ନିହାତି ଭାବରେ ଆଜି ସନ୍ଧ୍ୟା 5ଟା ସମୟକୁ ଦିଆଯାଇଛି। ତ ଆସୁଛନ୍ତି ନା ନାହିଁ, ନା ପୁଣି ଥରେ ପୂର୍ବଥର ପରି ସେ ପିଆରଙ୍କ ଦ୍ୱାରା ତାଙ୍କର ସମୟ ମାଗି ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି। ତ ବର୍ତ୍ତମାନ ଦେଖିବେ, ତମାମ ଦିଗକୁ ନେଇ କ୍ୟାପିଟାଲ ଥାନା ପୋଲିସ ତାର ତଦନ୍ତ ଆରମ୍ଭ କରୁଛି। ଦ୍ୱିତୀୟ ଦିନରେ ମଧ୍ୟ ଯାହାକି କିଛି ସମୟ ପୂର୍ବରୁ ଆମେ ଯେଉଁ କମିଶନରେଟ ପୋଲିସର କିଛି ବରିଷ୍ଠ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ଯାହାକି ପ୍ରଥମ ଦିନ ଜେରାରେ କିଛି ଯେଉଁ ଯାହାକି ପ୍ରଶ୍ନ ତିଆରି କରିଥିଲେ, ସେମାନଙ୍କ ପାଇଁ କିଭଳି ଭାବରେ ଅଡ଼ିଓ କ୍ଲିପ୍ ତିଆରି ହୋଇଥିଲା, କିଭଳି ଭାବରେ ଏଡିଟ୍ ହେଇଥିଲା, କିଭଳି ଭାବରେ ଅପଲୋଡେଡ୍ କରାଯାଇଥିଲା, କିଭଳି ୟାକୁ ଗୋଟେ ମିସଲିଡିଂ କରାଯାଇଥିଲା, ସେ ବାବଦରେ ପୁରା ତଥ୍ୟ ଓଗାଳିଛି। ଆହୁରି କିଛି ମଧ୍ୟ ତାଙ୍କଠାରୁ ତଥ୍ୟ ବା ଅନୁସନ୍ଧାନ କରିବାର ରହିଛି। ତ ଆହୁରି 2 ଦିନ ହାତରେ କମିଶନରେଟ ପୋଲିସ ହାତରେ ରହିଛି, କ୍ୟାପିଟାଲ ଥାନା ପୋଲିସ ହାତରେ ରହିଛି। ନିହାତି ଭାବରେ ଘଟଣା ପଛରେ ପୁରୁଣା ଷଡ଼ଯନ୍ତ୍ରକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବ, ପୁଙ୍ଖାନୁପୁଙ୍ଖ ଭାବେ ରିମାଣ୍ଡ ସମୟରେ ସେ ତଥ୍ୟ ଆଦାୟ କରିବ। ବର୍ତ୍ତମାନ ଯାହା କିଛି ତଥ୍ୟ ଆଦାୟ କରିଛି, ସେ ତଥ୍ୟ ଆଧାରରେ ମଧ୍ୟ ଆହୁରି ଅଧିକ ଖୋଳତାଡ଼ କରୁଛି। ତ ଦେଖିବାର କଥା କି ଯେ ଦୁଇ ଜଣ ଯେଉଁ ଅଛନ୍ତି, ଯିଏକି ହୋଟେଲର ଜଣେ କର୍ମଚାରୀ ହେଉଛନ୍ତି ଲକ୍ଷ୍ମୀକାନ୍ତ ବେହେରା, ଆଉ ଜଣେ ହେଉଛନ୍ତି ତାଙ୍କ ବନ୍ଧୁ ବିଶ୍ୱଜିତ ମହାନ୍ତି, କିଭଳି ଭାବରେ ବାର୍ତ୍ତାଳାପ କରିଥିଲେ, ସେ ବାର୍ତ୍ତାଳାପକୁ ନେଇକରି କିଭଳି ଭାବରେ ଭାଇରାଲ କରିଥିଲେ, ସେ ବାବଦରେ ପଚରାଉଚରା ଚାଲିଛି। ସିଏ ବି ଗତକାଲି ମଧ୍ୟ ଯାହାକି କହିଥିଲେ କି 20ରୁ 25 ଜଣଙ୍କୁ ଏଠୁ ଅଡ଼ିଓ କ୍ଲିପ୍ଟିକୁ ପୋଷ୍ଟ କରାଯାଇଥିଲା। ସେ 20-25 ଜଣଙ୍କ ଭିତରେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ
କିନ୍ତୁ ଅରୁଣ, ୟା ଭିତରେ ଆଉ ଏକ ବଡ଼ ତଥ୍ୟ ହେଉଛି, ପୁରା ମାମଲାରେ ଯଦି ଆମେ ଦେଖିବା, ଯେଉଁ ଅଡିଓଟି ଭାଇରାଲ ହୋଇଛି ସେଥିପାଇଁ ଓଟିଭିକୁ ମଧ୍ୟ ନିଜେ ଦାୟୀ କରିଛନ୍ତି ଗିରଫ ବିଶ୍ୱଜିତଙ୍କ ପତ୍ନୀ ଏବଂ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ତାକୁ ନେଇକି ଆପଣଙ୍କର କ'ଣ ରହିବ ମତାମତ?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଯିଏକି ଯେଉଁ ପତ୍ନୀ ଜଣକ ଯେତେବେଳେ ସେ କହିଛନ୍ତି କି କୋଭିଡ ହସ୍ପିଟାଲ ବାବଦରେ ସେମାନେ କଥା ହେଉଥିଲେ, ସେ ଭୁଲ କରିଛନ୍ତି, ତାଙ୍କ ଭୁଲକୁ ମଧ୍ୟ ସ୍ୱୀକାର କରୁଛନ୍ତି, ସେ ମଧ୍ୟ କ୍ଷମା ପ୍ରାର୍ଥନା କରୁଛନ୍ତି। ଯେତେବେଳେ ଦୁଇ ଜଣ ବନ୍ଧୁ କଥା ହେଉଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସଂସ୍ଥା କେମିତି ୟାକୁ ଭାଇରାଲ କଲେ? ତ ସେ କ୍ଷମା ମାଗିବା ସହିତ ଯିଏ ବି ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ସେ ମଧ୍ୟ ଦାବି କରିଛନ୍ତି। ତ ବର୍ତ୍ତମାନ ଦେଖିବେ, ଆଜି ପୋଲିସ ପକ୍ଷରୁ, କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ସାନି ନୋଟିସ୍ କରାଯାଇଛି। ଆଜି 5ଟା ବେଳେ ହାଜର ହେବା ପାଇଁ ତାଙ୍କୁ ସମୟ ଦିଆଯାଇଛି। ସେ ସମୟ ପରେ ନିହାତି ଭାବରେ ସେ ଆସିବେ କି ନ ଆସିବେ, ସେ ତ ତାଙ୍କ ଉପରେ ନିର୍ଭର କରୁଛି। କାହିଁକିନା ଦେଖିବେ, ପୂର୍ବରୁ ମଧ୍ୟ ବାରମ୍ବାର ନୋଟିସ୍ କରାଯାଉଛି, ହାଜର ହେଉନାହାନ୍ତି। ଯଦି ଏଇଟା ମିଥ୍ୟା ଖବର, ତ ଯଦି ସତ ଖବର ସେମାନେ ଦାବି କରୁଛନ୍ତି, ତାହେଲେ କାହିଁକି ଆସି ନିଜର ପକ୍ଷ ରଖୁନାହାନ୍ତି? କାହିଁକି ନିଜର ନୋଟିସ୍ କଲା ପରେ ବାରମ୍ବାର ମଧ୍ୟ ପକ୍ଷ ରଖୁନାହାନ୍ତି? ଓଲଟି କ୍ୟାପିଟାଲ ଥାନା ପୋଲିସର ଯିଏ ଅଛନ୍ତି ଆଇଆଇସିଙ୍କ ବିରୋଧରେ ମଧ୍ୟ, ଯିଏକି ତଦନ୍ତକାରୀ ଅଫିସର ଅଛନ୍ତି ଆଇଆଇସି, ତାଙ୍କ ବିରୋଧରେ ଓଲଟି ଡିସିପି ଅଫିସରେ ସେମାନେ ଅଭିଯୋଗ କରୁଛନ୍ତି। ପୋଲିସ ଜାଣିବା ପାଇଁ ଚାହୁଁଛି ଯିଏ ଯାହାଙ୍କ ନାଁରେ ସମନ ହୋଇଛି,
ନିହାତି ଅରୁଣ, ଆମେ କହିପାରିବା କି ନିହାତି ଆଜି ଯେତେବେଳେ ସମନ ଜାରି ହୋଇଛି ଏବଂ ନିର୍ଦ୍ଦିଷ୍ଟ ଚ୍ୟାନେଲର ସମ୍ପାଦକ ଆସି ନିଜର ପକ୍ଷ ରଖୁଛନ୍ତି ନା ନାହିଁ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଅନେକ ଅନେକ ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ସୂଚନା ପାଇଁ।